ପିଲାମାନେ, ଆଜିର ଭିଡ଼ିଓରେ ଆମେ ଟ୍ରାନଜିଟିଭ ଭର୍ବ ଆଉ ଇନଟ୍ରାନଜିଟିଭ ଭର୍ବକୁ ଭଲ ଭାବରେ ଜାଣିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଫର୍ଷ୍ଟ ଆମେ ଜାଣିବା ଟ୍ରାନଜିଟିଭ ଭର୍ବସ୍। ଟ୍ରାନଜିଟିଭ ଭର୍ବସ୍, ଏହାକୁ ଆମେ ଓଡ଼ିଆରେ କହିଥାଉ ସକର୍ମକ କ୍ରିୟା। ଟ୍ରାନଜିଟିଭ ଭର୍ବ ଗୋଟିଏ ୱାର୍ଡରୁ ଆସିଛି, ସେଇଟା ହେଉଛି ଟ୍ରାନଜିଟ୍। ଟ୍ରାନଜିଟ୍ରୁ ଟ୍ରାନଜିଟିଭ ଭର୍ବ ଆସିଛି, ଯାହାର ଅର୍ଥ ହେଉଛି ଟ୍ରାନ୍ସଫର। ଓକେ, ଟ୍ରାନଜିଟ୍ର ଅର୍ଥ ହୋଇଥାଏ ଟ୍ରାନ୍ସଫର କରିବା। ସୋ ଆପଣମାନେ ଭାବୁଥିବେ, ଟ୍ରାନଜିଟିଭ ଭର୍ବ କ'ଣ ଟ୍ରାନ୍ସଫର କରେ ମ୍ୟାଡ଼ାମ? ସେଇଟାକୁ କହି ରଖୁଛି, ଦେଖନ୍ତୁ। A transitive verb is a verb that requires an object to receive the action. ଏହାର ଅର୍ଥ କ'ଣ ବୁଝିପାରିଲେ? ଦେଖନ୍ତୁ, ଭଲ ଭାବରେ ଧ୍ୟାନ ମୋ କଥା ଶୁଣନ୍ତୁ। ଟ୍ରାନଜିଟିଭ ଭର୍ବ ବା ସକର୍ମକ କ୍ରିୟା ତାର ଆକ୍ସନକୁ ଗ୍ରହଣ କରିବା ପାଇଁ ଗୋଟେ ଅବଜେକ୍ଟର ଦରକାର କରିଥାଏ। ବୁଝିପାରୁଛନ୍ତି ତ? ଯେତେବେଳେ ଗୋଟେ ଭର୍ବ ତାର ମାନେ ମିନିଂ ପାଇବା ପାଇଁ, ତାର ଗୋଟେ ମିନିଂ ପାଇବା ପାଇଁ ବା ତାର ଆକ୍ସନକୁ ସୂଚେଇବା ପାଇଁ ଗୋଟେ ଅବଜେକ୍ଟ ତାକୁ ନିହାତି ଦରକାର କରିଥାଏ, ତ ସେତେବେଳେ ଆମେ ସେଇ ଭର୍ବକୁ କହିଥାଉ ଟ୍ରାନଜିଟିଭ ଭର୍ବ। ମାନେ ଯଦି ମୁଁ ଗୋଟିଏ ବାକ୍ୟରେ ଆପଣଙ୍କୁ କହେ, ଯୋଉ ସେଣ୍ଟେନ୍ସରେ ଆପଣଙ୍କର ଅବଜେକ୍ଟ ବିନା ବାକ୍ୟଟା କମ୍ପ୍ଲିଟ୍ ହେଇପାରୁନଥିବ, ମାନେ ଗୋଟେ ଭର୍ବ ଅବଜେକ୍ଟ ବିନା କମ୍ପ୍ଲିଟ୍ ହେଇପାରୁନଥିବ, ତ ସେଇଟା ହିଁ ଟ୍ରାନଜିଟିଭ ଭର୍ବ। କାରଣ ଅବଜେକ୍ଟ ତା ସହିତ ଥିବ, ଅବଜେକ୍ଟ ରହିଲେ ହିଁ ସେ ତାର ବାକ୍ୟକୁ କମ୍ପ୍ଲିଟ୍ କରୁଥିବ, ପୂର୍ଣ୍ଣାଙ୍ଗ ଅର୍ଥ ଦଉଥିବ। ଆଉ ସେଇ ଭର୍ବଟାକୁ ଆମେ କହିବା ଟ୍ରାନଜିଟିଭ ଭର୍ବ। ବୁଝିପାରିଲେ? ଏକ୍ସାମ୍ପଲ ଦେଖିଲେ ଆପଣମାନେ ଜାଣିପାରିବେ। ଦେଖନ୍ତୁ ଏକ୍ସାମ୍ପଲ, ଦୟାକରି ଆଣନ୍ତୁ। ମୁଁ ଆପଣଙ୍କୁ କହିଲି ଦୟାକରି ଆଣନ୍ତୁ, ଇଂଲିଶରେ ମୁଁ ଏମିତି କହିବି, "Please bring, please bring." ଆପଣମାନେ ଭାବିବେ, ଆଚ୍ଛା, ଦୟାକରି ଆଣନ୍ତୁ ମ୍ୟାଡ଼ାମ, କ'ଣ ଆଣନ୍ତୁ? କିଛି ମିସିଂ ଲାଗୁଛି ଆପଣଙ୍କୁ, ପୂର୍ଣ୍ଣାଙ୍ଗ ଅର୍ଥ ମଧ୍ୟ ଦଉନି। କିନ୍ତୁ ମୁଁ ଯଦି ଆପଣଙ୍କୁ କୁହେ ଦୟାକରି ଗୋଟେ ଗ୍ଲାସ ପାଣି ଆଣନ୍ତୁ, ଦୟାକରି ଗୋଟେ ଗ୍ଲାସ ପାଣି ଆଣନ୍ତୁ, ତାହେଲେ ମୁଁ ଇଂଲିଶରେ କହିବି, "Please bring a glass of water, please bring a glass of water." ଆଚ୍ଛା, ଆପଣମାନେ ଭାବିବେ, ଆଚ୍ଛା ମ୍ୟାଡ଼ାମ, ହଁ, ଏଇଟା ତ ପୂର୍ଣ୍ଣାଙ୍ଗ ଅର୍ଥ ଦେଲା, ଏଇଟାକୁ କାହିଁକି କହିଲେ? ଦେଖନ୍ତୁ ପିଲାମାନେ, ଏଠି ଯୋଉ ଆମର ଭର୍ବ ଅଛି, ସେଇଟା କ'ଣ? ସେଇଟା ହେଉଛି ଆମର ବ୍ରିଙ୍ଗ ଭର୍ବ, ହଁ ନା? ଆଉ ଏଇ ସେଣ୍ଟେନ୍ସଟା ଇମ୍ପରେଟିଭ ସେଣ୍ଟେନ୍ସ। ମୁଁ ଆପଣମାନଙ୍କୁ ଯେ ରିକ୍ୱେଷ୍ଟ କରୁଛି ଯେ ଗୋଟେ ଗ୍ଲାସ ପାଣି ଆଣନ୍ତୁ। ସୋ ବ୍ରିଙ୍ଗ ଯୋଉ ଏଠି ହେଲା, ଏଇଟା ହେଉଛି ମେନ୍ ଭର୍ବ। କିନ୍ତୁ ପିଲାମାନେ, ଆମେ ବାକ୍ୟରେ ଅବଜେକ୍ଟ କେମିତି ଜାଣିବା? ଗୋଟେ ଅବଜେକ୍ଟକୁ ଆମେ ଚିହ୍ନଟ କେମିତି କରିବା? ଶୁଣନ୍ତୁ ପିଲାମାନେ ଧ୍ୟାନରେ। ଯଦି ବାକ୍ୟରେ ଆପଣ what or whom ଲଗେଇକି କୋଶ୍ଚିନ୍ କରନ୍ତି, ଯାହା ବି ଆନ୍ସର ଆପଣଙ୍କୁ ମିଳିବ, ସେଇଟା ହେଉଛି ଆପଣଙ୍କର ଅବଜେକ୍ଟ। ଯେମିତି ଏଇ ସେଣ୍ଟେନ୍ସରେ ଦୟାକରି ଆଣନ୍ତୁ, କ'ଣ ଆଣନ୍ତୁ ନା ଗୋଟେ ଗ୍ଲାସ ପାଣି ଆଣନ୍ତୁ। ସୋ ଗୋଟେ ଗ୍ଲାସ ପାଣି ଯୋଉ ଅ ଗ୍ଲାସ ଅଫ ୱାଟର, ଏଇଟା ହେଉଛି ଆପଣଙ୍କର ଏଠାରେ ଅବଜେକ୍ଟ। କ୍ଲିୟର ପିଲାମାନେ?
ସୋ ଏଠାରେ ବ୍ରିଙ୍ଗକୁ ଆମେ କହିବା ଟ୍ରାନଜିଟିଭ ଭର୍ବ।
ନେକ୍ସଟ ଆଉ ଗୋଟେ ଏକ୍ସାମ୍ପଲ ଦେଖିବା, ଭଲ ଭାବରେ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ତୁମେ ଗୋଟିଏ କବିତା ଲେଖିଲ। ତୁମେ କ'ଣ ଲେଖିଲ? What did you write? You wrote a poem, ହଁ ନା? ଆନ୍ସର ଆସିଲା, "You wrote a poem." ମାନେ ତୁମେ ଗୋଟେ କବିତା ଲେଖିଲ। ଦେଖନ୍ତୁ, ୟୁ ହେଲା ଏଠି ସବଜେକ୍ଟ, ରୋଟ୍ ହେଲା ଆପଣଙ୍କର ଭର୍ବ ସେକେଣ୍ଡ ଫର୍ମ, ଯେହେତୁ ଆପଣଙ୍କର ଟେନ୍ସ ହିସାବରେ ଏଠି ୟୁଜ୍ ହେଇଛି। ଆଚ୍ଛା, ଅ ପୋଏମ୍ଟା କ'ଣ ହେଲା ଏଠି ନା ଅବଜେକ୍ଟ। କ'ଣ ଲେଖିଲ, କ'ଣ ଲଗେଇକି ଆସିଗଲା ଆନ୍ସର। ସୋ ଅ ପୋଏମ୍ ହେଲା ଏଠି ଆପଣଙ୍କର ଅବଜେକ୍ଟ। ଯଦି ଆପଣଙ୍କୁ ଏମିତି କହିଦେବ you wrote, ତୁମେ ଲେଖିଲ, କ'ଣ ଲେଖିଲ, ବାକ୍ୟଟା କମ୍ପ୍ଲିଟ୍ ହଉନି। ସୋ ରୋଟ୍ଟା କାହା ଉପରେ ନିର୍ଭର କରୁଛି ନା ଅ ପୋଏମ୍ ଉପରେ ନିର୍ଭର କରୁଛି। ସୋ ରୋଟ୍କୁ ଏଠି ଆମେ କହିବା ଟ୍ରାନଜିଟିଭ ଭର୍ବ। ବୁଝିପାରିଲେ? ଯେମିତି ଉପର ସେଣ୍ଟେନ୍ସରେ ଆମେ ବ୍ରିଙ୍ଗକୁ କହିଲେ ଟ୍ରାନଜିଟିଭ ଭର୍ବ, ସେମିତି ସେକେଣ୍ଡ ସେଣ୍ଟେନ୍ସରେ ଆମେ ରୋଟ୍କୁ କହିବା ଟ୍ରାନଜିଟିଭ ଭର୍ବ। କ୍ଲିୟର? ଆଉ ଗୋଟେ ଏକ୍ସାମ୍ପଲ ଦେଖିବା। ସେ ମତେ ଗୋଟେ ବହି ଦେଲେ। ସେ ମତେ ଗୋଟେ ବହି ଦେଲେ। ଆମେ ଇଂଲିଶରେ ସେଣ୍ଟେନ୍ସ କହିବା, "He gave me a book. He gave me a book." ଦେଖନ୍ତୁ ପିଲାମାନେ, ଏଠାରେ ଦିଟା ଅବଜେକ୍ଟ ଅଛି। ଫର୍ଷ୍ଟ ଅବଜେକ୍ଟ ହେଉଛି ମି। ମି ଗୋଟେ ଅବଜେକ୍ଟ, ଆଇର ଅବଜେକ୍ଟ ଫର୍ମ ମି ହେଇଥାଏ। ଆଉ ସେକେଣ୍ଡ ଅବଜେକ୍ଟ ହେଉଛି ଅ ବୁକ୍, ମାନେ ଗୋଟିଏ ବହି। ଦେଖନ୍ତୁ ପିଲାମାନେ, ଯେତେବେଳେ ବାକ୍ୟରେ ଦିଟା ଅବଜେକ୍ଟ ଆସିଥାଏ, ଗୋଟେ ଡାଇରେକ୍ଟ ଅବଜେକ୍ଟ ହେଇଥାଏ ଆଉ ଗୋଟେ ଇନଡାଇରେକ୍ଟ ଅବଜେକ୍ଟ ହେଇଥାଏ। ତାହେଲେ ଆପଣଙ୍କ ମାଇଣ୍ଡରେ କ୍ୱେଶ୍ଚିନ୍ ଉଠୁଥିବ ଯେ ମ୍ୟାଡ଼ାମ, ଆମେ ଡାଇରେକ୍ଟ ଅବଜେକ୍ଟ କୋଉଟା କେମିତି ଜାଣିବୁ, ଇନଡାଇରେକ୍ଟ ଅବଜେକ୍ଟ କେମିତି ଜାଣିବୁ? ଦେଖନ୍ତୁ ପିଲାମାନେ, ଯେତେବେଳେ ବାକ୍ୟରେ ଆପଣଙ୍କୁ ଦିଟା ଅବଜେକ୍ଟ ଦେଖିବାକୁ ମିଳେ, what ଲଗେଇକି କ୍ୱେଶ୍ଚିନ୍ କଲେ ଯାହା ଆନ୍ସର ଆସିବ, ସେଇଟା ହେଉଛି ଆପଣଙ୍କର ଡାଇରେକ୍ଟ ଅବଜେକ୍ଟ। ଯେମିତି ଏଠାରେ ଏଇ ସେଣ୍ଟେନ୍ସରେ ଯଦି ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ କରେ, "What did he give you? What did he give you?" ତାହେଲେ ଆନ୍ସର ଆସିବ, "He gave me a book." ହଁ ନା? ଏଇଆ ହିଁ ଆସିବ। ତ ଏଠି ବୁକ୍ ହେଇଗଲା ଆପଣଙ୍କର ଡାଇରେକ୍ଟ ଅବଜେକ୍ଟ। କାହିଁକି ନା ହ୍ୱାଟ୍ର ଆନ୍ସର ଆସିଲା ଏଠି ବୁକ୍। ଆଚ୍ଛା, ଯଦି ମୁଁ ପଚାରେ କାହାକୁ ଦେଲେ, ମାନେ whom did he give, Whom did he give? ତାହେଲେ ଆନ୍ସର ଆସିବ ମି, ମତେ ଦେଲେ। ତ ମି ଏଠି ହେଇଗଲା କ'ଣ ନା ଇନଡାଇରେକ୍ଟ ଅବଜେକ୍ଟ। ବୁଝିପାରିଲେ? ସୋ ଏଠି ଯୋଉ ଭର୍ବ ରହିଲା ଗେଭ୍, ଏଇଟା ହେଇଗଲା ଆପଣଙ୍କର ଟ୍ରାନଜିଟିଭ ଭର୍ବ। ବୁଝିପାରିଲେ? ତ ପିଲାମାନେ କ୍ଲିୟର ହେଇଗଲେ? ବାକ୍ୟରେ ଯୋଉ ଭର୍ବ ଗୋଟେ ଅବଜେକ୍ଟକୁ ନେଇକି ତାର ପୂର୍ଣ୍ଣାଙ୍ଗ ଅର୍ଥ ପ୍ରକାଶ କରିଥାଏ, ସେଇ ଭର୍ବଟାକୁ ଆମେ କହିଥାଉ ଟ୍ରାନଜିଟିଭ ଭର୍ବ। କ୍ଲିୟର? ଆଗକୁ ବଢିବା। ଏବେ ଦେଖିବା ଆମେ ଇନଟ୍ରାନଜିଟିଭ ଭର୍ବ କ'ଣ। ଦେଖନ୍ତୁ ପିଲାମାନେ, ଇନଟ୍ରାନଜିଟିଭ ଭର୍ବକୁ ଆମେ ଓଡ଼ିଆରେ କହିଥାଉ ଅକର୍ମକ କ୍ରିୟା। ଅକର୍ମକ କ୍ରିୟା। ଆଚ୍ଛା, ଏହାର ଟିକେ ଜାଣିନେବା ଡେଫିନେସନ କ'ଣ। The verb used without an object is called an intransitive verb. ମାନେ ଯୋଉ ଭର୍ବଟା ତାର ଅର୍ଥ ପ୍ରକାଶ କରିବା ପାଇଁ ଅବଜେକ୍ଟ ଦରକାର କରୁନଥିବ, ମାନେ କେବଳ ଭର୍ବ ଲେଖିଦେଲେ ମଧ୍ୟ ଗୋଟେ ବାକ୍ୟ ଆପଣଙ୍କୁ କମ୍ପ୍ଲିଟ ସେନ୍ସ ଦେଇଦେଉଥିବ, ତାର ଅର୍ଥ ଦେଇଦେଉଥିବ, ତ ସେଇଠି ସେଇ ଭର୍ବକୁ ଆମେ କହିବା ଇନଟ୍ରାନଜିଟିଭ ଭର୍ବ। ବୁଝୁଛନ୍ତି? ଏବେ ଏକ୍ଜାମ୍ପଲ ଦେଖିଲେ ଆପଣମାନେ ଭଲ ଭାବରେ କ୍ଲିୟର ହେଇଯିବେ। ଏକ୍ଜାମ୍ପଲ ଦେଖନ୍ତୁ। ମୁଁ କହିଲି ଆପଣଙ୍କୁ ସେ ଯାଉଛି, ସେ ଯାଉଛି। ସୋ ମୁଁ ଇଂଲିଶରେ ଆପଣଙ୍କୁ ନିହାତି କହିବି "He is going, he is going." ତ ଏଠି ହି ହେଲା ଆପଣଙ୍କର ସବଜେକ୍ଟ, is ହେଲା ହେଲ୍ପିଂ ଭର୍ବ ଆଉ ମେନ୍ ଭର୍ବ ଯୋଉଟା ଭର୍ବ ହେଉଛି ସେଟା ହେଉଛି ଗୋଇଂ। ତ ଏଠି ଆମକୁ ଗୋଟେ ପୂର୍ଣ୍ଣାଙ୍ଗ ଅର୍ଥ ଦେଇଦେଉଛି, ଏଠି ଆପଣଙ୍କୁ ଅବଜେକ୍ଟ ଦରକାର ପଡୁନି। ଯଦି ଆପଣମାନେ କହିବେ ଯେ ମ୍ୟାଡାମ, ସେ କୁଆଡ଼େ ଯାଉଛି, ଯଦି ଆପଣଙ୍କୁ ଲାଗେ, ତାହେଲେ ମୁଁ ସପୋଜ ଆପଣଙ୍କ ଆନ୍ସରରେ କହିଲି ସେ ବଜାରକୁ ଯାଉଛି, ତାହେଲେ ମୁଁ ଇଂଲିଶରେ କହିବି "He is going to market, he is going to market." ମାନେ ମାର୍କେଟଟା ଏଠି କ'ଣ ଆପଣଙ୍କର? ମାର୍କେଟ ଆପଣଙ୍କର what or whom ଲଗେଇକି ଆନ୍ସର ମିଳିବନି, ଏଠି ଆପଣଙ୍କୁ ୱେୟାର ଲଗେଇକି ମିଳିବ ଯେ ସେ କୁଆଡ଼େ ଯାଉଛନ୍ତି। Where is he going? ହଁ ନା, where is he going? So answer ଆସିବ ମାର୍କେଟ। ମାର୍କେଟ ଯାଉଛନ୍ତି, ମାର୍କେଟ ଆସିବ। ସୋ ମାର୍କେଟ ହେଉଛି ଏଠି ଆଡଭର୍ବ, ଆଡଭର୍ବ ଅଫ ପ୍ଲେସ୍, ମାନେ ଜାଗାକୁ ସୂଚାଉଛି। ସୋ ମାର୍କେଟ ଏଇଟା ଆପଣଙ୍କର ଅବଜେକ୍ଟ ନୁହେଁ। କ୍ଲିୟର ପିଲାମାନେ? ସୋ ବୁଝିପାରିଲେ? ସୋ ଗୋଇଂକୁ ଏଠି ଆମେ କହିବା ଇନଟ୍ରାନଜିଟିଭ ଭର୍ବ। କ୍ଲିୟର? ଆଚ୍ଛା, ଆଗକୁ ଯିବା, ଆଉ ଗୋଟେ ସେଣ୍ଟେନ୍ସ ଦେଖିବା। ସେ ହସୁଛି, ସେ ହସୁଛି। ଆମେ ଇଂଲିଶରେ କହିବା "She is laughing, she is laughing." So ପିଲାମାନେ, ଏଠି ଯୋଉ ଲାଫିଂ ହେଉଛି, ଏଇଟା ହେଉଛି ଇନଟ୍ରାନଜିଟିଭ ଭର୍ବ, କାରଣ ୟା ପରେ ଆପଣଙ୍କର ଅବଜେକ୍ଟ ନାହିଁ। ନେକ୍ସଟ ଏକ୍ଜାମ୍ପଲ ଦେଖନ୍ତୁ। ସେ ଜୋରରେ ହସୁଛି, ସେ ଜୋରରେ ହସୁଛି। ଇଂଲିଶରେ ସେଣ୍ଟେନ୍ସ କହିବା "She is laughing loudly, she is laughing loudly." So ପିଲାମାନେ ଦେଖନ୍ତୁ, ଏଠି ଆପଣମାନେ ଭାବୁଥିବେ ଲାଉଡଲି ହେଉଛି ଅବଜେକ୍ଟ। ନାହିଁ, ଲାଉଡଲି ହେଉଛି ଆପଣଙ୍କର ଆଡଭର୍ବ। ସେ କେମିତି ହସୁଛି, ମାନେ ଏଠି ଆପଣଙ୍କୁ ହାଉ ଲଗେଇକି କ୍ୱେଶ୍ଚିନ୍ କଲେ ଆପଣଙ୍କର ଆନ୍ସର ଆସିଯିବ ଲାଉଡଲି। ସୋ ଏଇଟା କାମଟା କେମିତି ହେଉଛି ସେ ବିଷୟରେ ଜଣାଉଛି। ସୋ ଏଇଟା ଆଡଭର୍ବ ଆପଣଙ୍କର, ବୁଝିପାରିଲେ? ସୋ ଏଇଟା ଆପଣଙ୍କର what or whom ଲଗେଇକି ଆନ୍ସର ଆସୁନି, ଏଇଟା ଆପଣଙ୍କର ଅବଜେକ୍ଟ ହବନି। କ୍ଲିୟର ପିଲାମାନେ? ସୋ ଲାଫିଂ ଏଠି କ'ଣ ହେଇଗଲା ନା ଇନଟ୍ରାନଜିଟିଭ ଭର୍ବ। ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ତୁମେ ନଦୀରେ ପହଁରୁଛ, ତୁମେ ନଦୀରେ ପହଁରୁଛ। ଆମେ ସେଣ୍ଟେନ୍ସ କହିବା "You are swimming in the river, you are swimming in the river." ଏଠି ଆମର ମେନ୍ ଭର୍ବ ହେଉଛି ସୁଇମିଂ, କିନ୍ତୁ ଇନ୍ the river ଯୋଉ ଅଛି, ମାନେ ରିଭର ଯୋଉ ଅଛି, ଏଇଟା ଅବଜେକ୍ଟ ନୁହେଁ। କୋଉଠି ପହଁରୁଛ ନା ନଦୀରେ। ଏଠି ୱେୟାର ଲଗେଇକି କ୍ୱେଶ୍ଚିନ୍ କଲେ ଆମକୁ ରିଭର ମିଳିଯିବ। ସୋ ଏଇଠି ଯୋଉ ରିଭର ୟୁଜ ହେଲା, ସେଟା ଗୋଟେ ଜାଗା, ହଁ ନା? ଜାଗାକୁ ଆମେ ପଏଣ୍ଟ କରି କହୁଛେ। ସୋ ଏଇଟା ରିଭର ହେଉଛି ଆପଣଙ୍କର ଆଡଭର୍ବ। ସୋ ଏଠି ଯୋଉ ସୁଇମିଂ ହେଲା, ସୁଇମିଂଟାକୁ ଆମେ କହିବା ଇନଟ୍ରାନଜିଟିଭ ଭର୍ବ। କ୍ଲିୟର ପିଲାମାନେ? ସୋ ପିଲାମାନେ ଜାଣିଗଲେ, ଯୋଉ ବାକ୍ୟରେ ଭର୍ବ ଗୋଟେ ଅବଜେକ୍ଟକୁ ଦରକାର କରେ, ସେଇ ଭର୍ବଟାକୁ ଆମେ କହିବା ଟ୍ରାନଜିଟିଭ ଭର୍ବ। ତାର ଅପୋଜିଟ୍ କେସ୍ ହେଲେ, ମାନେ ଯୋଉ ବାକ୍ୟରେ ଗୋଟେ ଭର୍ବ ତାର ପୂର୍ଣ୍ଣାଙ୍ଗ ଅର୍ଥ ଦେଇଦେଇଥାଏ, ଅବଜେକ୍ଟ ଦରକାର କରିନଥାଏ, ସେଟାକୁ ଆମେ କହୁ ଇନଟ୍ରାନଜିଟିଭ ଭର୍ବ। ବୁଝିପାରିଲେ? ସୋ ଏବେ ଆମେ ଦେଖିବା ଇମ୍ପୋର୍ଟାଣ୍ଟ ନୋଟ୍ସ। ବେଳେବେଳେ ଏମିତି କିଛି ଭର୍ବ ବାକ୍ୟରେ ଦେଖିବାକୁ ମିଳେ ଯାହାକି କଣ୍ଡିସନ ଉପରେ ନିର୍ଭର କରିଥାଏ। ବେଳେବେଳେ ଆପଣଙ୍କୁ ସେଣ୍ଟେନ୍ସରେ ଏମିତି କିଛି ଭର୍ବ ଦେଖିବାକୁ ମିଳେ, ମାନେ ସେଇ ଭର୍ବଟି ସେଇଠି ୟୁଜ୍ ହେଉଥିବା ଟ୍ରାନଜିଟିଭ ଭାବରେ, ଆଉ ଗୋଟେ ସେଣ୍ଟେନ୍ସରେ ସେଇ ଭର୍ବଟା ଇନଟ୍ରାନଜିଟିଭ ଭର୍ବ ଭାବରେ। ମାନେ ସେଟା କଣ୍ଡିସନ ଉପରେ ଡିପେଣ୍ଡ କରେ। ସେଟା ଟ୍ରାନଜିଟିଭ ହେଇପାରେ କିମ୍ବା ଇନଟ୍ରାନଜିଟିଭ ହେଇପାରେ। କେମିତି ହେଇପାରେ, ଏବେ ଏକ୍ଜାମ୍ପଲ ଦେଖିଲେ ଆପଣମାନେ କ୍ଲିୟର ହେଇଯିବେ। ଦେଖନ୍ତୁ ଏକ୍ଜାମ୍ପଲ। ସେ ଘଣ୍ଟି ବଜାଏ, ସେ ଘଣ୍ଟି ବଜାଏ। ଆମେ ଇଂଲିଶରେ ସେଣ୍ଟେନ୍ସ କହିବା "He rings the bell, he rings the bell." Suppose ଆପଣଙ୍କ ସ୍କୁଲରେ ପିଅନ ଅଛନ୍ତି, ତ ସେ ତାଙ୍କର କାମ କ'ଣ ନା ଘଣ୍ଟି ବଜାନ୍ତି। ସୋ ଆପଣ କ'ଣ କହୁଛନ୍ତି? "He rings the bell." So ଏଠି ଆପଣଙ୍କର ଅବଜେକ୍ଟ ଅଛି ନା ନାହିଁ? ହି ରିଙ୍ଗସ୍, ଆମେ ଯଦି କହିବା ସେ ବଜାଏ, କ'ଣ ବଜାଏ? ଆମକୁ ନିହାତି ଅବଜେକ୍ଟ ନେବାକୁ ପଡ଼ିବ। ତ ଆମେ କହିବା "He rings the bell." Okay, ତ ବେଲ୍ ଏଠି ହେଲା ଆମର ଅବଜେକ୍ଟ। ସୋ ରିଙ୍ଗସଟା କାହା ଉପରେ ଡିପେଣ୍ଡ କରୁଛି? ମାନେ ବେଲ୍ଟା କାହା ଉପରେ ଡିପେଣ୍ଡ କରୁଛି ତାର ଯୋଉ ଆକ୍ସନକୁ କମ୍ପ୍ଲିଟ୍ କରିବା ପାଇଁ? ବେଲ୍ ଉପରେ। ସୋ ଏଠି ଆମେ ରିଙ୍ଗସକୁ କହିବା ଟ୍ରାନଜିଟିଭ ଭର୍ବ, ରିଙ୍ଗସକୁ କହିବା ଟ୍ରାନଜିଟିଭ ଭର୍ବ। ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ।
ଘଣ୍ଟି ବାଜିଲା। ଘଣ୍ଟି ବାଜିଲା, ଆମେ ସେଣ୍ଟେନ୍ସ କହିବା "The bell rang." The bell rang, past form। ଆମେ ରିଙ୍ଗର ପାଷ୍ଟ ଫର୍ମ ଏଠି ୟୁଜ୍ କରୁଛେ। ଏଠି ଯୋଉ ରାଙ୍ଗକୁ ଆମେ କହିବା ଇନଟ୍ରାନଜିଟିଭ ଭର୍ବ, କାହିଁକି ନା ଏଠି ଅବଜେକ୍ଟ ଦରକାର କରୁନି। ତାର ପୂର୍ଣ୍ଣାଙ୍ଗ ଅର୍ଥ ଦେଇଦଉଛି, ଘଣ୍ଟି ବାଜିଲା, ବାସ୍ ଘଣ୍ଟି ବାଜିଲା। ତ ଆମେ କହିବା "The bell rang." So rang ଏଠି ହେଲା ଆପଣଙ୍କର ଇନଟ୍ରାନଜିଟିଭ ଭର୍ବ। ଦେଖନ୍ତୁ ପିଲାମାନେ, ସେଇ ରିଙ୍ଗ ଭର୍ବ ଉପରେ ହେଇଗଲା ଆପଣଙ୍କର ଟ୍ରାନଜିଟିଭ, ସେକେଣ୍ଡ ସେଣ୍ଟେନ୍ସ ହେଇଗଲା ଇନଟ୍ରାନଜିଟିଭ। ବୁଝିପାରିଲେ? କଣ୍ଡିସନ ହିସାବରେ ଚେଞ୍ଜ ହେଇଗଲା। ନେକ୍ସଟ ଆଉ ଗୋଟେ ଏକ୍ସାମ୍ପଲ ଦେଖନ୍ତୁ। ସେ ସତ କହେ। ସେ ସତ କହେ। ସେ କ'ଣ କହେ ନା ସେ ସତ କହେ। ଆଚ୍ଛା, ଯଦି ଆମେ କହିବା ସେ କହେ, କ'ଣ କହେ? ସୋ ଆମେ ଆମର ଦରକାର ପଡୁଛି ଦ ଟ୍ରୁଥ। ସୋ ଆମେ ସେଣ୍ଟେନ୍ସ କହୁଛେ "He speaks the truth." He speaks the truth. So ଏଠି ସ୍ପିକ୍ସକୁ ଆମେ କ'ଣ କହିବା ନା ସ୍ପିକ୍ସ ଭର୍ବକୁ ଆମେ କହିବା ଏଠି ଟ୍ରାନଜିଟିଭ ଭର୍ବ। ଆଉ ଗୋଟେ ଏକ୍ସାମ୍ପଲ ଦେଖନ୍ତୁ। ସେ ଜୋରରେ କହେ। ସେ ଜୋରରେ କହେ, ଆମେ ସେଣ୍ଟେନ୍ସ କହିବା "He speaks loudly." He speaks loudly. କିନ୍ତୁ ଏଠାରେ ଯୋଉ ସେକେଣ୍ଡ ସେଣ୍ଟେନ୍ସରେ ଆପଣ ସ୍ପିକ୍ସ ଦେଖୁଛନ୍ତି, ଏହାକୁ ଆମେ କହିବା ଇନଟ୍ରାନଜିଟିଭ ଭର୍ବ। କାହିଁକି କହିବା? କାରଣ ଏଠି ଯୋଉ ଲାଉଡଲି ୟୁଜ୍ ହେଇଛି, ସେଟା ଭର୍ବକୁ କ୍ୱାଲିଫାଇ କରାଉଛି, ମାନେ ସେ କେମିତି କହେ। ହାଉ ଲଗେଇକି କ୍ୱେଶ୍ଚିନ୍ କଲେ ଆପଣଙ୍କୁ ଲାଉଡଲି ମିଳିଯିବ, ଯୋଉଟା ହଉଛି ଆପଣଙ୍କର ଆଡଭର୍ବ। କାମଟା କୋଉ ପ୍ରକାର ହଉଛି ସେଟା ଦେଖାଉଛି ଆପଣଙ୍କୁ, ବୁଝିପାରୁଛନ୍ତି? ସୋ ଏଠି ସେକେଣ୍ଡ ସେଣ୍ଟେନ୍ସରେ ଯୋଉ ଆମେ ସ୍ପିକ୍ସ ଦେଖିଲେ, ଏଇଟା ହଉଛି ଇନଟ୍ରାନଜିଟିଭ ଭର୍ବ। କ୍ଲିୟର ପିଲାମାନେ? ମାନେ ଉପର ସେଣ୍ଟେନ୍ସରେ ଯୋଉ ସ୍ପିକ୍ସ ଆପଣ ଦେଖିଲେ, ସେଇଟା ଟ୍ରାନଜିଟିଭ ଭର୍ବ ଭାବରେ ୟୁଜ୍ ହେଲା ବେଳେ ସେକେଣ୍ଡ ସେଣ୍ଟେନ୍ସରେ ସେଇ ସ୍ପିକ୍ସ ଆପଣଙ୍କର ଇନଟ୍ରାନଜିଟିଭ ଭର୍ବ ଭାବରେ ୟୁଜ୍ ହେଉଛି, ସେଟା କଣ୍ଡିସନ ହିସାବରେ। ବୁଝିପାରିଲେ? ସୋ I think ଆଜିର ଭିଡ଼ିଓରେ ଆପଣମାନେ ଟ୍ରାନଜିଟିଭ ଭର୍ବ ଆଉ ଇନଟ୍ରାନଜିଟିଭ ଭର୍ବକୁ ଭଲ ଭାବରେ ବୁଝିପାରିଲେ। ଭିଡ଼ିଓ ପସନ୍ଦ ଆସିଛି ଯଦି ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରନ୍ତୁ। Thanks for watching.